ଜୟ ଜଗନ୍ନାଥ, ନମସ୍କାର। ମୋର କିଛି ପର୍ସନାଲ୍ ଅସୁବିଧା ଥିବାରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏଣିକି ଏଥର ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଇଏ ନୀଳକନ୍ଦର ହଟ୍ ସ୍ପ୍ରିଙ୍ଗ। ଇଏ ଅଧିକାଂଶ ଲୋକ ଜାଣିନଥିବେ। ଚାଲନ୍ତୁ, ଜାଗାଟିକୁ ଯିବା।
କଥା କିନ୍ତୁ ଭଲ ଜାଗା ଗୁରାକ।
ଏଇଠି ଦଳଦଳ ହଉଛି।
ଏଠି ଗୋଟେ ଜାଗା ଦେଖୁନାହାନ୍ତି। ହାତ ମାରନ୍ତୁ।
ହୁଁ, ଗରମ ଅଛି। ହଁ, ଗରମ ଅଛି, ଗରମ ଅଛି।
ମତେ।
ହୁଁ, ବାରୁଦ ବାସ୍ନା ହଉଛି ବା।
କିଛି ନାହିଁ, ଏଇଠି ହାତ ଗୁଡାକ ଏତେ ଗରମ ଅଛି ତ।
ହୁଁ ହୁଁ
ତା ଭିତରେ ପଶିଗଲେ କିଛି ହବନି।
ଫଟକା ହେଇଯିବ। କିଛି ହବନି?
ନା, ତମେ ଭସ୍କିନା ଯଦି ପଶିଯିବ, ତମେ ପ୍ରଥମରୁ ପଶୁ ପଶୁକା ଜାଣିବ ଯେ ମୋ ଦେହରୁ ଗୋଟେ ଛାଲ ପରସ୍ତ ଉଠିଗଲା।
କିନ୍ତୁ ତାପରେ କିଛି ହବନି?
କିଛି ନାହିଁ। ତାପରେ ତମେ ଏନି ଟାଇମ୍ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଗାଧେଇଲେ ସୁଦ୍ଧା
କିଛି ନାହିଁ। ଏଇଟା କିନ୍ତୁ ଶୀତ ଦିନ ବଢିଆ ଆଉ କଣ।
ଏଇଟା ଗାଧୋଇଲେ
ଏଥିରେ ଚର୍ମ ରୋଗ ବି ହବନି।
ହଁ, ଏଇଟା ତ ଆମର ସେପଟେ ଗାଧଉଛନ୍ତି ଆଉ।
ହଁ, ଚର୍ମ ରୋଗ ହବନି।
ଏ ପାଣିଟା ଗରମ ଥିବ ନାହିଁ, ଏପଟେ ଥଣ୍ଡା ଥିବ।
ଏଇ ସେ ପାଣିଟା ସେ ବୋହିକି ଆସୁଛି ଏଇ ଜାଗାରେ କିନା, ଏଠି ଗାଧୁଆ ପାଧୁଆ ସେ ଯଦି କରୁଛନ୍ତି ସବୁ।
ହୁଁ ହୁଁ ହୁଁ।
ସେ କୁଣ୍ଡରେ କିନା ଯିଏ ଟାଣୁଆରେ ପିଲା ଟିକେ ଟୋକାଳିଆ ଲୋକ ସିଏ ପଶିବ, ନହେଲେ ନାହିଁ ଅନ୍ୟ ଲୋକ ପଶିବ।
ନହେଲେ ବୁଡ଼ିଯିବ, ନହେଲେ ଏ ଯୋଉ ଫଟକା ହେଇଯିବ। ଭଲ ପ୍ଲେସ୍ଟା କିନ୍ତୁ, ମାନେ ପିକନିକ୍ କରିବା ପାଇଁ, ଭୋଜି ଭାତ କରିବା। ଏଠି ତ ଆମର ନୂଆ ବର୍ଷକୁ ଭଲ, ମାନେ ବହୁତ ଲୋକ ହଉଥିବେ।
ଆସୁଛନ୍ତି ବହୁତ ଲୋକ।
ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆମେ ଜାଣିନୁ। ମୁଁ ଶୁଣୁ, ମୁଁ ନେଟ୍ ମାଇଲି, ନେଟ୍ ମାଇଲା ବେଳକୁ ଏଇଟା ଗରମ ଅଛି ତ ପାଣି?
ହଁ, ଗରମ ଅଛି।
ଗରମ ଅଛି ପାଣି। ନେଟ୍ ମାଇଲା ବେଳକୁ ମୋତେ ଶୋ କଲା, ଏଇ ଜାଗାଟା ଦେଖୁଛି, ତରବଲ ଦେଖୁଛି, ହଟ୍ ସ୍ପ୍ରିଙ୍ଗ।
ଆଦିରେ ତରବାଲ ବସିବ।
ହୁଁ, ତରବଲ ହଟ୍ ସ୍ପ୍ରିଙ୍ଗ ଏଟା ଇଏ ଶୋ କରୁଛି। ଆଉ ଏଠି ଗୋଟେ କୁଣ୍ଡ ଅଛି ନାଇଁ? ଆମେ ଯାଇଥିଲେ ତ ନା ଟିକେ।
ବାଡ଼ିଆ ପିଟା ବିଭିନ୍ନ ପ୍ରକାର ଗଣ୍ଡଗୋଳ ବିଭିନ୍ନ ପ୍ରକାର ହେଇସାରିଲାଣି।
ହଁ ହଁ ହଁ
ଆମର ଏଇଟା ହଉଛି ଛୋଟ ଗାଁଟା।
ହଁ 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 ହଁ
ଆମର ସେ ନୀଳକଣ୍ଠ ସଦଟା। ତରୱାଲଟା ଦି ଆମ ଗାଁଟା ଯେତିକି।
ଏଠି ଉବୁକିତ ଆସୁଛି ଆଉ କଣ।
ହଁ।
ଏ ଭିତରେ ଖାଲି ବାରୁଦ ଅଛି, ଗନ୍ଧଉଛି ବି ହାତ।
କିନ୍ତୁ ଆମର ଏପଟେ ଯୋଉ ଅଛି ଖୋର୍ଦ୍ଧା ଯୋଉ ବାଘମାରି, ବହୁତ ଜୋର ଆସୁଛି।
ଏଇ ଜାଗାଟା ବାଘମାରିଠୁ ଅତ୍ୟଧିକ ଆସିବ।
ହଁ ହୁଁ ହୁଁ
ଅତ୍ୟଧିକ ଆସିବ ଯେ ୟାର କାମ ଗୁଡାକ କିଛି ହେଇପାରୁନି।
ପୋତି ହେଇଛି ଆଉ କଣ।
ବର୍ତ୍ତମାନ 3 ଫୁଟ କିମ୍ବା 4 ଫୁଟ ପାଣି ଥିବ।
ହଁ ହଁ
3-4 ଫୁଟ ପାଣିରେ କିନା କଣ ଆସିବ?
ହୁଁ ହୁଁ
ୟା ଭିତରେ ପଶିକି କଣ ଖୋଳି ହଉଛି କି?
କୁଆଡ଼େ ହବ?
ମାଟିକି ବି ଗରମ, ଏତେ ଗରମ ରହୁଛି।
ମାଟି ଗରମ। ଠିକ କଥା, ଠିକ କଥା, ଠିକ କଥା।
ମାଟି କହିବା କଥା।
ଭଲ ଜାଗାଟା କିନ୍ତୁ, ବଢିଆ ଜାଗାଟା।
ବଢିଆ ଜାଗାଟା ପୁରା। ଇଏ ଖାଲି ଏଇ କେସ୍ ବାସ ଫାଇନାଲ ହେଇଗଲେ ଗଭର୍ଣ୍ଣମେଣ୍ଟ ଟିକିଏ ଲକ୍ଷ୍ୟ
ଏଥିରେ ମାଛ ବି ରହିଛନ୍ତି ତ? ମାନେ ଗରମ ପାଣି ମାଛ ବି ରହିଛନ୍ତି ନାଇଁ କି? ଏଠି କେତେ ମାଛ, ପ୍ରବଳ ମାଛ ଏଠି।
ମାଛ ବିଷୟ ଏରା ତ ବୁଡ଼ି ଯାଉଛି ବଢି ଆସିଲା ବେଳେ, ବର୍ଷା ହେଲା ବେଳେ।
ଏ ନଦୀ ଏଠି ଗୋଟେ ଅଛି କି?
ଏଇ ସେଠି।
ଏ ମହା କଣ, କୋଉ ନଦୀ ଏଇଟା?
ଏଇଟା ଗୋଟେ ଶାଖା, ଏଇ ଗାଁ ଗହଳିରେ ସବୁ ନାଳ।
ଓହୋ ହୋ, ଶାଖା ନଦୀଟା, ଏରା ସବୁ ବୁଡ଼ି ଯାଉଛି।
ମହାନଦୀରେ ପଶିଛି ଆଉ।
ଓହୋ ହଁ।
ପାଣି ଆସୁଛି ଏଠି, ସେଇ ପର୍ଯ୍ୟନ୍ତ ପଳେଇ ଯାଉଛି। ଏଇ ଯୋଉ କିଆ ଗଛ ଅଛି, କିଆ ଗଛ ଆରପଟକୁ ଏଇଟା ସବୁ ବୁଡ଼ି ଯାଉଛି।
ଏ ବୁଡ଼ି ଯାଉଛି ନାଇଁ କି?
ହଁ, ଏଇଟା ପୁରା ଫାଙ୍କା ରହୁଛି, କିନ୍ତୁ ଫାଙ୍କା ରହୁଛି। ପାଣି ଯେତେବେଳେ ଛାଡ଼ିବ, ଗୋଟେ ବଜା ବସେଇବେ, ଖାଲି 2 ଘଣ୍ଟା ପରେ ଗୋଟେ ଗୋଟେ ବଜାରେ କିଲେ କି ଦେଢ଼ କିଲୋ ଲେଖେ।
ମାନେ ମାଛ?
ତୋଡ଼ି।
ତୋଡ଼ି?
ଖାଲି ତୋଡ଼ି।
ଏଇ ସବୁ ମାଟି ଜାଗା ନା?
ଏଇଠି ସେ ଆରପଟେ ଗୋଟା ଖାତିଆ ଥିଲା।
ସାପ ଅଛନ୍ତି ଏଠି। ଖାଲି ନାଗ ସାପ।
ମାଛ ଧରନ୍ତି।
ଏ ନା, ସାପ ପ୍ରବଳ ଅଛନ୍ତି।
ପ୍ରବଳ ସାପ।
ପ୍ରବଳ ସାପ ନା?
ନାଗ ଖାଲି।
ଏ ଗରମ।
କିନ୍ତୁ କ୍ଷତି କରୁନାହାନ୍ତି ନାଗ।
କ୍ଷତି କରୁନା ନାଇଁ, ଗୋଡ଼ ଫୋଡ଼ ପଡ଼ିଗଲେ ମାରିଦେବେନି?
ହଁ, ଗୋଡ଼ ତ ପଡ଼ିଲେ ମାରିବେ ନିଶ୍ଚିତ।
ନିଶ୍ଚିତ ମାରିବେ।
ନହେଲେ ନାହିଁ ତମେ, ଆମେ ଦେଖୁଛୁ ନାଗ ଗୁଡାକ ସେଇଠି ଯାଉଛନ୍ତି, କଣ ଛୋଟିଆ ଛୋଟିଆ, ମୋ ଡେଣା ମୋଟଠୁ ଆହୁରି
ଏରେ ବାବା, ଆମେ ଦେଖିଲେ ଆମ ହାର୍ଟ ଫେଲ ହେଇଯିବ।
ହଁ, ଯାଉଛନ୍ତି, ସେ କିଛି କରିବେନି, ତାଙ୍କ ବାଟରେ ସେ ପଳେଇବେ। ଏଇଠି କିନା ଏଇ ଠାକୁରଙ୍କ ଜାଗାରେ ପର୍ବପର୍ବାଣିରେ ଏଇ ଗଛରେ କିନା ସବୁ ଓହଳିଥିବେ ସବୁ।
ଏଇ ନାଗ, ଏଇ ଯୋଉ ଗଛ ମାନଙ୍କରେ?
ହଁ।
କିଆବୁଦାରେ ନାଇଁ କି?
କିଆବୁଦାରେ।
କିଆବୁଦା ତ ମୁଁ ଶୁଣେ କିଆବୁଦାରେ ସାପ ରହନ୍ତି ବୋଲିକା। ବଢିଆ ଜାଗାଟା, ବଢିଆ ପ୍ଲେସଟା ହେଇଛି ଆଉ।
ଏଇଟା ଗୋଟେ ଗୋଟେ ଆଠୁ ଟିକେ ବଡ଼ ବଡ଼ ଗାଡ଼ିଆ କରିଛନ୍ତି।
ରେ ବାବା, ପୁରା ମାଟି ହଲୁଛି ପୁରା ନାଇଁ?
ହଁ।
ଆରେ ବାବା, ପୁରା ଦୋହଲୁଛି ପୁରା। ବାଗେଇକି ବାଗେଇକି ଆସନ୍ତୁ, ବାବରେ।
ଆମ ଗାଁ କଥା ଆମେ ପଶିଯିବୁ।
ନାଇଁ, ମତେ ନା ଏଠି ଗଳିଯିବ, ଯାହା ଦଲ ଦଲ ହଉଛି।
ଗାଈ ଗୋରୁ ପଶି ଯାଉଛନ୍ତି। ଏ ଜାଗାରେ ଖସି ପଡ଼ିଲେ ପଶିଲ।
ତ ବା ଗଳିଯିବ କି ନା ଆଉ।
ହଁ।
ଏ ମଶା ଦବିଲା, ମଶା ଦବିଲା।
ନା, କିଛି ହବନି। ଆମେ ଏଠି ଆମର ଆମ ଏରିଆ ତ ଆମର, ଆମେ ଜାଣୁଛୁ, କିଛି ଅସୁବିଧା ନାହିଁ।
ପୁଅ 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 ନାହିଁ, ପୁଅ ନାହିଁ।
ଏ ସେମାନେ ନା କାମ ଖାଲି ଭାବନା ପଶିଯିବୁ।
ହଁ ବୋପା ମା, ଆଉ ଗଳିଗଲେ ବୋପା ମା, କିଏ ଉଦ୍ଧାର କରି ଉଠିବ କି?
ସିଆଡ଼େ ଖୋଜ ପକାନ୍ତୁ ସିଆଡ଼େ ଆଗକୁ।
ଏ ସବୁ ଗରମ ପାଣି ନା?
ହଁ।
ସବୁ ଗରମ ପାଣି।
ସବୁ ଜାଗାଟା ଗରମ ପାଣି।
ଥଣ୍ଡା ପାଣି ଅଛି ଦିଟା ନା?
ଚା ସିଆଡ଼େ ଚା, ସିଆଡ଼େ ଚା, ମୁଁ ଯାଏ।
ନା, ପୁରା ଦଲ ଦଲ। ଏଇ ଜାଗାଟାରେ ଗଳିଯିବ ନାଇଁ କି?
ହଁ, ଏଇ ଜାଗାରେ ଗଳିଯିବ।
ତା ଭିତରେ କ'ଣ ଇଏ ଅଛି ବୋଧେ ନା?
ଖାଲି ଗେଙ୍ଗଟିଆରା, ଖାଲି ଖଡ଼ି ଗେଙ୍ଗଟିଆରା।
ଏ ଗାଈ ଗୋରୁ ଗଳି ପଡୁନାହାନ୍ତି?
ନାଇଁ, ଗାଈ ଗୋରୁ ବାହାରେ କାଁ ଗାଈ ଆସିଲେ ପଡ଼ିବେ।
ପଶିଯିବ ତ, ଆଉ ମରିଯିବ ବେଳେ ପଇଲେ।
ଆମର ଗାଈ ପ୍ରାୟ 65 ଗାଈ ଅଛନ୍ତି ଥିଲେ।
ହଁ ହଁ ହଁ
ସବୁବେଳେ ଆସି ଚରନ୍ତି, କିଛି ଅସୁବିଧା ତାଙ୍କର ନାହିଁ।
ଏଗୁଡ଼ା ସବୁ କୋଉ ଗଛ? ଏରା ସବୁ କିଆ ବୁଦା ନା? ନାଇଁ।
ନାଇଁ, ଏରା ସବୁ ରଙ୍ଗା ସବୁ।
ଓହୋ।
ଏଇ ଯୋଉ ସେଇପଟେ ନୁହଁ କି?
ଆଜ୍ଞା।
ସେଇପଟେ ଦି ଚାରିଟା ଜାଗା ଏଇଭଳିଆ ଆଠୁ ଅତ୍ୟଧିକ ଅଛି ଏଇ ଜାଗାରେ।
ହଁ, ଯାଇ ହବନି।
ହଁ, ଆଉ ଗୋଟେ ଜାଗା ସେଇ ଜାଗାରେ ଅଛି। ଏଇ ଗଛ, ନଡ଼ିଆ ଗଛ ସଳଖ।
ଆଜ୍ଞା ଆଜ୍ଞା
ଏଇ ଯୋଉ ଗୋଟେ ଗଛ, କିଆ ଗଛଟା ଅଛି।
ବୁଝିଲି ଆଜ୍ଞା।
ସେଠିକି ଯାଇ ହଉନି।
ଯାଇ ହବନି।
ନା, ସେ ଗଲେ ଆମେ ଯିବୁ, ବାହାର ଲୋକ ସେଠିକି ତା ଭିତରେ ପାଣିଟା ବି ହାତରେ ଧରି ହବନି ସେ ଜାଗାରେ।
ନାଇଁ, ଆଉ ଭୁଲ ତ ପଶିଯିବ ଆପଣ। ଗରମ ପୁରା।
ଏତେ ଗରମ ଯେ କୁହାଯିବା କଥା ନାହିଁ। ତମେ ହାତଟା ବୁଡ଼େଇ ଦେଲା ମାନେ କହିବ ଛାଡ଼ି ଛାଡ଼ିଗଲା।
ହଁ, ସେପଟ ଲାଇନଟା ନା?
ହଁ।
ଚାଉଳ ପକେଇଲେ ଭାତ ହେଇଯିବ।
ଆଉ ଏଇ ଏରିଆ କଥା ପ୍ରାୟ ସବୁଆଡ଼େ ଏମିତି ଅଛି ଆଉ।
ଜାଗାଟା ପୁରା ବଢିଆ ଫାର୍ଷ୍ଟ କ୍ଲାସ୍ ଜାଗାଟା ହେଇଛି।
ହଁ।
ଏଟା ଟିକେ ସରକାରଙ୍କ ଆଖି ଦୃଷ୍ଟିକି ଆସୁନି ଆଉ କଣ?
ଏ ଆସୁନି କଣ, କେସ୍ ବାସ୍ ମାଲି ମକଦ୍ଦମା ଲାଗିଛି ବୋଲି ତ।
ହଁ, ଏଠି ବି ଦଲ ଦଲ ହଉଛି ନାଇଁ କି?
ସବୁଆଡ଼େ ପ୍ରାୟ ବହୁ ଜାଗାରେ, ପ୍ରାୟ ବହୁ ଜାଗାରେ ଦଲଦଲ ହଉଛି।
ପାଣି ବାହାରୁଛି।
ବାହାରୁଛି ପାଣି?
ହୁଁ।
ଆରେ ବାପରେ, ପଶିଯିବ ବାବା।
ଏଇ ଜାଗାରେ ଏଠି ହଲେଇଲେ ଏଠି ଦଲଦଲ ହଉଛି।
ପାଣି ବାହାରୁଛି, ପଙ୍କ ବାହାରୁଛି।
ହଁ ପରା।
ଘାସ ଟାପରେ ଗଲେ।
ଘାସରେ ଖୋଜି ପକେଇବ। ଆମେ କଣ, ଆମର ଅଭ୍ୟାସ ହେଇଗଲାଣି, ଆମେ ଘାସରେ ଖୋଜି ପକେଇ ଆମେ ଜାଣିଗଲୁଣି।
ହୁଁ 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 ଠିକ ଠିକ।
ଆଉ ବାହାର ଲୋକ ଜାଣିନାହାନ୍ତି, ସେ ତ ଶୁଖିଲା ଜାଗାରେ ବୁଲି ଗୋଡ଼ ପକେଇଦେବ, ବୁଡ଼ିଯିବ।
ଏ ବୁଡ଼ିଯିବ ଆଉ କଣ।
ସେ ଲୋକ ଜଣକ ଏମିତି ମୁଁ କୁଣ୍ଢ ପାଇବନି ତାକୁ, ଦିଟା ତଳାରେ କିନା ହଁ, କାଖରେ କିନା ଗଳା ହେଲା।
ସେ ଖସି ପଇଲା ଭିତରକୁ ଆଉ।
ଠାକୁର ଅଛନ୍ତି ଏଠି।
କାଖରେ ଗଳେଇକି ଉଠେଇଲୁ।